ଆସନ୍ତା 30ରେ ଦ୍ବିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ତା ପୂର୍ବରୁ ଆସନ୍ତାକାଲି ସନ୍ଧ୍ୟାରେ ବସିବ ବିଜେପି ସଂସଦୀୟ ଦଳ ବୈଠକ। ପରେ ଏନ୍ଡିଏ ସହଯୋଗୀ ନେତାଙ୍କ ସହିତ ବୈଠକ କରାଯିବ। ଏଥିରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ନୂଆ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ ଏବଂ କାହାକୁ କେଉଁ ବିଭାଗ ମିଳିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା 30 ତାରିଖରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀକୁ ଯିବେ। ମେ 28 ଓ 29ରେ ବାରାଣାସୀରେ ରହି ଜନତାଙ୍କୁ ଭେଟିବେ। ଏହା ପୂର୍ବରୁ ଶନିବାର ସନ୍ଧ୍ୟାରେ ବସିବ ବିଜେପି ସଂସଦୀୟ ଦଳର ବୈଠକ। ବୈଠକରେ ଔପଚାରିକ ଭାବେ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ କରାଯିବ। ଏଥିପାଇଁ ସାରା ଦେଶରୁ ନବନିର୍ବାଚିତ ବିଜେପି ସାଂସଦମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ବୈଠକ ପରେ ବସିବ ଏନ୍ଡିଏ ବୈଠକ। ଏଥିରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏଲଜେପି ମୁଖ୍ୟ ରାମବିଳାସ ପାସୱାନଙ୍କ ସମେତ ଆଉ କିଛି ପ୍ରମୁଖ ସହଯୋଗୀ ଦଳର ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରିମଣ୍ଡଳର ରୂପରେଖ ନେଇ ସହଯୋଗୀ ଦଳ ସଦସ୍ୟଙ୍କ ସହ ବ୍ୟାପକ ଆଲୋଚନା କରିବେ ବିଜେପି ସଭାପତି ଅମିତ ଶାହା। ସେପଟେ ମୋଦିଙ୍କ ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସୂଚନା ମିଳୁଛି, ଅମିତ ଶାହାଙ୍କୁ ଏଥର ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଗୃହ ମନ୍ତ୍ରଣାଳୟ ଦାୟିତ୍ୱ। ପୂର୍ବ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା କିଛି ବରିଷ୍ଠ ମନ୍ତ୍ରୀ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ମନ୍ତ୍ରୀ ପଦରେ ରହିବାକୁ ଚାହୁଁନାହାନ୍ତି। ତେଣୁ ଏଥର ଯୁବ ସାଂସଦଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ଚିନ୍ତା କରୁଛନ୍ତି ମୋଦି। ତେବେ ରାଜନାଥ ସିଂଙ୍କୁ ଗୃହ ମନ୍ତ୍ରଣାଳୟ ବଦଳରେ ପ୍ରତିରକ୍ଷା ବିଭାଗ ମିଳିବା ସମ୍ଭାବନା ରହିଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସ୍ଥାନରେ ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅବସ୍ଥାପିତ କରାଯାଇପାରେ। ଜେଟଲୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ତାଙ୍କ ସ୍ଥାନରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମିଳିପାରେ ଅର୍ଥ ମନ୍ତ୍ରଣାଳୟ। ରବିଶଙ୍କର ପ୍ରସାଦ, ଆମେଥିରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ହରାଇଥିବା ସ୍ମୃତି ଇରାନୀ, ମୁକ୍ତାର ଆବାସ ନକଭି, ପ୍ରକାଶ ଜାଭଡେକର, ସୁରେଶ ପ୍ରଭୁ, ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୋଦିଙ୍କ କ୍ୟାବିନେଟ୍ରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିଜେପିର ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ଦୁଇ ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। Bureau report, news 18 Odia.